अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରେ ବାह, କେତେ ସୁନ୍ଦର ଭାବରେ ଆଜି ଠାକୁରଙ୍କ ପାଇଁ ଭୋଗ ଥାଳି ସଜେଇଛୁ ଖୁସି।
ଭୋଗ ଥାଳିଟା ଆଜି ସତରେ ବହୁତ ସୁନ୍ଦର ଦେଖାଯାଉଛି ନା ଅଜା?
ହଁ ମା, ତୋର ଏଇ ଥାଳି ସଜାରୁ ହିଁ ଜଣାପଡ଼ିଯାଉଛି ଭଗବାନ ଶିବ ଶଙ୍କରଙ୍କ ପ୍ରତି ତୋର କେତେ ଭକ୍ତି ଅଛି।
ଠିକ୍ ଅଛି ଅଜା, ଏବେ ତାହେଲେ ତମେ ମୋତେ ଆଶୀର୍ବାଦ କର।
ହଁ ମା, ସବୁବେଳେ ତୁ ଏମିତି ଖୁସିରେ ରହ, ତୋ ମୁହଁରେ ସବୁବେଳେ ଏମିତି ହସ ଲାଗି ରହିଥାଉ। ଆଉ ଆଜି ମହାଶିବରାତ୍ରି ଭଳି ଦିନରେ ଭଗବାନ ଶିବଶଙ୍କର ତୋର ସବୁ ମନସ୍କାମନା ପୂରା କରନ୍ତୁ। ଏ କ'ଣ ଖୁସି, ଆଜି ତୁ ବ୍ରତ ରଖିଛୁ, ଫେଣି ବି ବ୍ରତ ରଖିଛି? ଯା ହଉ, ବହୁତ ଭଲ ହେଲା ତମେ ଦି ଜଣ ଯାକ ଆଜି ବ୍ରତ ରଖିଛ। ମହାଦେବଙ୍କ ପ୍ରତି ସେତିକି ଭକ୍ତି ଆଉ ବିଶ୍ୱାସ ଅଛି ବୋଲି ତ ଆଜି ଦି ଜଣ ଯାକ ବ୍ରତ ରଖିଛ ଆଉ ଉପାସ କରିଛ। ନହେଲେ ଆଜିକାଲିକା ପିଲା ଏସବୁକୁ ମାନୁଛନ୍ତି କୋଉଠି? ମାରେ, ତୁ ୟା ଭିତରେ ଫେଣିକି ବହୁତ ବୁଝିବାର କରିସାରିଲୁଣି।
ଆପଣ ମୋତେ ମଧ୍ୟ ଆଶୀର୍ବାଦ କରନ୍ତୁ ଅଜା।
ହଁ ବାବା, ଭଗବାନ ଭୋଳାନାଥ ତମର ଭୋଳାପଣକୁ ଦୂର କରନ୍ତୁ, ଭୁଲା ରୋଗ ତମର କଟିଯାଉ, ତମ ପୂର୍ବ କଥା ପୁଣି ଥରେ ତମର ମନେ ପଡ଼ିଯାଉ, ଆଉ ତମ ପରିବାରକୁ ତମେ ପୁଣି ଥରେ ଫେରିପା।
ଅଜା, ତାହେଲେ ଆମେ ବାହାରୁଛୁ। ଏ ପାଖରେ ଯେଉଁ ଶିବ ମନ୍ଦିର ଅଛି ସେଇଠିକି ଭୋଗ କରିବାକୁ ଯାଉଛୁ।
ଠିକ୍ ଅଛି, ତମେ ଯାଅ, କିନ୍ତୁ ଶୀଘ୍ର ଫେରି ଆସିବ।
ମୁଁ ଜାଣିଛି ମୋଟି, ଜାଣି ଶୁଣି ତୁ ସେ ଫେଣିକୁ ତୋ ପାଲରେ ପକେଇବାକୁ ଚେଷ୍ଟା କରୁଛୁ। ଠିକ୍ ଅଛି, ତୁ ତୋ ଗେମ୍ ଖେଳ, ଆଉ ଦେଖ ମୁଁ ଏବେ କ'ଣ ଗେମ୍ ଖେଳୁଛି।
ଅଜା,
କ'ଣ ହେଲା?
ମତେ ବି ଆଶୀର୍ବାଦ ଦିଅନ୍ତୁ।
ଆଶୀର୍ବାଦ? କିନ୍ତୁ କ'ଣ ପାଇଁ?
ଆଜି ମହାଶିବରାତ୍ରି ନା, ମତେ ଗୋଟେ ଭଲ ସ୍ତ୍ରୀଟେ ମିଳୁ ବୋଲି ମାନସିକ କରି ମୁଁ ଉପବାସ ରଖିଛି। ଆପଣ ମତେ ଆଶୀର୍ବାଦ କଲେ କରନ୍ତୁ।
ହଁ ହଁ, ଭଗବାନ ତୋର ବି ମନସ୍କାମନା ପୂରଣ କରନ୍ତୁ।
ଅଜା, ଫେଣି ଆଉ ଖୁସି ଭୋଗ କରିବା ପାଇଁ ବୋଧେ ମନ୍ଦିର ଯାଉଛନ୍ତି ନା?
ହଁ।
ତାହେଲେ ଭଲ ହେଲା, ଆଉ ମୁଁ ବି ଆଜି ମନ୍ଦିର ଯିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।